ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ବହୁତ ଦିନ ପରେ, ଆଜି ନଭେମ୍ବର 30, ପୁଅର ଜନ୍ମଦିନ। ତ ସେଥିପାଇଁ ଆମେ ବାହାରିଛୁ ମନ୍ଦିର। ମନ୍ଦିର ଟିକେ ଯାଇକି ଆସିବୁ, ପୁଣି ଘରେ କାମ ଅଛି ବହୁତ ସାରା। ତ ଚାଲନ୍ତୁ ଯିବା। ପୁଅ ବି ଏକଦମ ରେଡ଼ି ହେଇଯାଇଛି। ବାପା, happy birthday. Thank you, thank you କହ, thank you, thank you. ତ ଝୋଟି ମୁଁ ବନେଇଛି ପୁଅର ଜନ୍ମଦିନ ଲାଗି, ଦେଖନ୍ତୁ। ଝୋଟିଟା କେମିତି ହେଇଛି କମେଣ୍ଟରେ ନିହାତି କହିବେ। ଥଣ୍ଡା ହେଉଛି ପ୍ରବଳ, ଘୋଡ଼େଇକି ଆସୁଛି। ବାବୁ ଆମର ସ୍ୱେଟର ପିନ୍ଧିନି, ଏପଟେ ପ୍ରବଳ ଥଣ୍ଡା ଲାଗୁଛି। ତ ଆମେ ବର୍ତ୍ତମାନ ବାହାରିଛୁ ମନ୍ଦିର।
A few moments later.
ନଡ଼ିଆ କେତେ ଲେଖା? 50 60 ତ ରେଟ୍ ଆମ ପାଇଁ କିଛି ନାହିଁ। ବଡ଼ଟା କେତେ ଲେଖା? ବଡ଼ଟା କେତେ ଲେଖା? ଛୋଟ ସାଇଜ୍, ଛୋଟ ସାଇଜ୍ କେତେ? ଏଇଟା କେତେ? 60। ଆଉ ତାଠୁ କମ୍ ନାହିଁ? 40। ହଁ, ଖାଇବ କୁରକୁରେ ନାହିଁ? ହଁ, ଚାଲ। କୁରକୁରି, କୁରକୁରି, କୁରକୁରି। ତ ଫାଇନାଲି ଆମେ ପୂଜା ସରିଗଲା। ତ ଆମେ ଜାଣିନୁ ମନ୍ଦିର ଭିତରେ ମୋବାଇଲ ଆଲାଉ ନା ନାହିଁ, ତ ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ତ ଦେଖିବା ଘରେ। ଚାଲ, ଏବେ କାମ ସରିଲା, ଯିବା। ଆଉ କ'ଣ କରୁଛୁ? ଆଉ କୁଆଡ଼େ ବୁଲି ଯିବା?
ମାମା ଦିଅ ଜୁଲ।
ᱫᱮᱞᱟ ᱵᱤᱴᱤ ᱵᱟ, ᱦᱤᱡᱩᱜ ᱢᱮᱥᱮ, ᱱᱚᱣᱟ ᱥᱟᱵ ᱢᱮ᱾
ବାବା, ଥାଇ, ଥାଇ, ଥାଇ।
ଶୁଣା ନା।
The next day.
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 1, କାଲି ଗଲା 30 ତାରିଖ, ପୁଅର ଜନ୍ମଦିନ ଥିଲା। ତ କ'ଣ କ'ଣ ଗିଫ୍ଟ ଆଣିଛନ୍ତି ଦେଖିବା। ଏତିକି ସବୁ ଆଣିଛନ୍ତି। ପୁଅ ତାର କାଲିଠୁ ଚଲେଇଛି ଖୋଲ ଖୋଲ, ତ ଆଜି ଖୋଲିବା। ଦେଖ, ଖୋଲିବା। ଏଇଟା ଆଣିଥିଲେ, ଅପା ଆଣିଥିଲେ, ଡ୍ରେସ୍ ଅଛି। ଅପା ଆଣିଥିଲେ। ଅନିକା, ଅନିକା, ଏଇଟା ଭାଇଙ୍କ ଝିଅ। ଖୋଲିବା। ଅନିକା କ'ଣ ଦେଇଛନ୍ତି ଆଜି ଦେଖିବା। ର ର, କ'ଣ ଅଛି? ରହ। ମାଲୋ। ଥାଉ ଥାଉ, ଏଇଟା ପରେ ପରେ ଚଲେଇବା ପରେ। ମାଲୋ, ଧର ଧର। ସେଇଟା ଆଣିଲୁ। ଏଇଟା କ'ଣ ଅଛି ଏଇଠି ଦେଖିବା। ଏଇଟା କ'ଣ ଅଛି ଦେଖ, ବାହାର କରିବା। ବେଷ୍ଟ। ନୀଳକଣ୍ଠ, ନୀଳକଣ୍ଠ ସାନ ଭାଇ। ମାମୁଙ୍କର ପୁଅ। ମାଲୋ, ଏଇଟା କି ଗୋଟେ କାଟା ନା ଲେଖିବୁ। ଏଇଟା ବହୁତ ସାରା ଚକୋଲେଟ୍ ଦେଇଛନ୍ତି। ଚକୋଲେଟ୍ ନା ନା, ଏଇଟା ଏଇଟା ଥାଉ, ଏଇ ଭିତରେ ଥା, ରଖ, ଖାଇବୁ ଏଇଟା, ପଢ଼ିବୁ। ଏଇଟା ଆଣିଥିଲେ ଆମ ଶାଶୁ, ଶାଶୁ ମା ଆଣିଥିଲେ, ଶାଶୁ ମା ଡ୍ରେସ୍। ପ୍ୟାଣ୍ଟ ଗଡ଼ଲା ଏଇଟା। ସୋନାଲି ଆଣ୍ଟି, ଆଣ୍ଟି, ରିତେଶର ଆଣ୍ଟି ଦେଇଥିଲେ। ଓ ହଁ, ଏଇଟା ଖୋଲିକି ଦେଖିବା ଆଣ୍ଟି କ'ଣ ଦେଇଛନ୍ତି। ଆଉ କ'ଣ ପରେ ଚଲେଇବ। ଓ ବାବା, ର ର। ଏଟାରେ ବି ଚକୋଲେଟ୍ ଅଛି, ଦେଖେଇବି ଆମ ପୁଅ କାନ୍ଦିବ ନହେଲେ। ଏଇଟା ବିଜୁ ମାନେ ମୋ ଭାଇ, ମାମୁଁ ହେବେ ରିତେଶର। ମାମୁଁ କ'ଣ ଗିଫ୍ଟ କରିଛନ୍ତି ଦେଖିବା।
ରିତେଶ। ଏଇଟାରେ ବି ଚକୋଲେଟ୍ ଅଛି, ଚକୋଲେଟ୍ ଅଛି। ସବୁ ଯାକ ଖୋଲିଦେବିନି, ନହେଲେ ପୁଅ ସବୁ ଖାଇଦେବ ଏକାଥର। ଏଇଟା ଦେଇଛନ୍ତି ଭାଉଜ ଗଙ୍ଗା ହେମ୍ବ୍ରମ। ର ଧନ, ହଁ, ଖାଇବ, ର ର, ଏଇଟା ଏଇଠି ଅଛି, ଖାଇବା ଏଇଠି ଖାଇବା। ହଁ। ସବୁ ଯାକ ଏଇଟା ଗୋଟେ ପେଟି। ଏଇଟା ହଉଛି ଅପା, ଅପା ମାନେ ରିତେଶର ଜେଜେ ହେବ। ହଁ, ଅଛି ସେ ଖାଇବା କୁରକୁରି, ଲେସ୍ ଏସବୁ ରଖିଦେଲ ତମେ। ସରିଗଲା। ହଁ, ଏଇଟା ବଡ଼ଟା କ'ଣ ଅଛି? ବଡ଼ଟାରେ କ'ଣ ଅଛି? ରୂପାଲି ଆଣ୍ଟି, ରୂପାଲି ଆଣ୍ଟି ରିତେଶକୁ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବା।
ରୁକ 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 ରୁକ।
ମ୍ୟାଡ଼ାମ, ସେମିତି ମୋ ବାର୍ଥଡେ ଭଳିଆ ମୋତେ ଲାଗୁଛି। ୱାଓ, ରିତେଶର ଫଟୋ ଛୋଟ ବେଳରୁ ବଡ଼ ବେଳରୁ ସବୁ ଯାକ ତମେ ଦେଖିବା। ଭଲ ଅଛି, ପୁରା ନାଇସ୍, ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ। ଭଲ ଦେଖିଲେ ନା ଏଇଟା କ'ଣ ସବୁ? ତ ଏତିକି ସବୁ ହେଇଛି, ଆସିଥିଲା। ଆଉ ଲାଷ୍ଟ ଥିଲା ଏଇଟା ରୂପାଲି ଆଣ୍ଟିର, ଆଣ୍ଟି ଗିଫ୍ଟ କରିଛନ୍ତି। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲନ୍ତୁ ନାହିଁ। ତ ରହୁଛି, ନମସ୍କାର।